ମଝି ଆକାଶରେ ଦୋହଲିଲା ଏୟାର ଇଣ୍ଡିଆ ବିମାନ, ଆହତ ହେଲେ ଯାତ୍ରୀ। ଦିଲ୍ଲୀରୁ ସିଡନୀ ଯାଉଥିଲା ଏୟାର ଇଣ୍ଡିଆ ବିମାନ। ଏହି ସମୟରେ ଏଭଳି ଘଟଣା ଘଟିଥିଲା। ବିମାନଟି ମଝି ଆକାଶରେ ଦୋହଲିବାରୁ ୭ ଜଣ ଯାତ୍ରୀ ଆହତ ହୋଇଥିଲେ। ଏହାପରେ ବିମାନରେ ଥିବା ଡାକ୍ତରଙ୍କ ସହାୟତାରେ କ୍ରିଉ ସଦସ୍ୟ ଆହତ ଯାତ୍ରୀଙ୍କ ଚିକିତ୍ସା କରିଥିଲେ। ଯାତ୍ରୀମାନେ ସିଡନୀରେ ପହଞ୍ଚିବା ପରେ ଚିକିତ୍ସିତ ହୋଇଥିଲେ ବୋଲି ଡିଜିସିଏ କହିଛି। ତେବେ କୌଣସି ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇନାହାନ୍ତି। ମେ 16 ତାରିଖରେ ଏୟାର ଇଣ୍ଡିଆ ବିମାନ AI 302 ଦିଲ୍ଲୀରୁ ସିଡନୀକୁ ଉଡ଼ାଣ ଭରିଥିଲା। ଉଡ଼ାଣ ସମୟରେ କୌଣସି ସମସ୍ୟା ହୋଇନଥିବା ବେଳେ ମଝି ଆକାଶରେ ବିମାନଟି ହଠାତ୍ ଦୋହଲିବାକୁ ଲାଗିଥିଲା। ମଝି ଆକାଶରେ ଏଭଳି ହେବାରୁ ୭ ଜଣ ଯାତ୍ରୀ ଆହତ ହୋଇଥିଲେ। ଏହାପରେ ବିମାନରେ ଥିବା ଡାକ୍ତରଙ୍କ ସହାୟତାରେ କ୍ରିଉ ସଦସ୍ୟ ଆହତ ଯାତ୍ରୀଙ୍କ ଚିକିତ୍ସା କରିଥିଲେ। ବିମାନଟି ସିଡନୀରେ ଅବତରଣ କରିବା ପରେ ବିମାନ ବନ୍ଦରରେ ଯାତ୍ରୀମାନଙ୍କ ପାଇଁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଥିଲା। ତେବେ କେବଳ ୩ ଜଣ ଯାତ୍ରୀ ଚିକିତ୍ସା ପାଇଁ ରାଜି ହୋଇଥିଲେ। ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଇ ଏୟାର ଇଣ୍ଡିଆ ପ୍ରବକ୍ତା କହିଛନ୍ତି, ମେ 16ରେ ଦିଲ୍ଲୀରୁ ସିଡନୀ ଯାଇଥିବା ଏୟାର ଇଣ୍ଡିଆ ବିମାନ AI 302 ମଝି ଆକାଶରେ ଦୋହଲିଥିଲା, ଯେଉଁଥିପାଇଁ ସମସ୍ତ ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିମାନଟି ସିଡନୀରେ ସୁରକ୍ଷିତ ଲ୍ୟାଣ୍ଡିଂ ପରେ ୩ ଜଣ ଯାତ୍ରୀ ଚିକିତ୍ସା କରିଥିଲେ। Bureau report, Odisha Bhaskar.